କେନ୍ଦ୍ର ସରକାରଙ୍କ 12 ବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ହୋଟେଲ ତେଜସ୍ୱୀଠାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲା ପୂର୍ବତନ ସଭାପତି ଶିବ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ୟାଲା ଭେଙ୍କଟେଶ୍ୱର ରାଓ, କଞ୍ଚଡ଼ା ଅଶ୍ୱିନୀ, ଏସ୍ଡିସି ଉପାଧ୍ୟକ୍ଷ ମଞ୍ଜୁଳା ମିନେକା, ଜିଲ୍ଲା ମହିଳା ବିଜେପି ସଭାପତି ରଞ୍ଜିତା କରୋଡ଼ା ଓ ବସନ୍ତ ଇଲାକା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମିଳନୀରେ ବକ୍ତାମାନେ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ଗ୍ରାମୀଣ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ସଡ଼କ ଓ ଅନ୍ୟାନ୍ୟ ଭିତ୍ତିଭୂମି ଓ ଜିଲ୍ଲାର ବିକାଶ କ୍ଷେତ୍ରରେ ହୋଇଥିବା ଏବଂ ଆଗକୁ ହେବାକୁ ଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସେମାନେ ଜନସାଧାରଣଙ୍କ ସହଭାଗିତାରେ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନର ଆହ୍ୱାନ ମଧ୍ୟ ଦେଇଥିଲେ।
ଆଜି ରାୟଗଡ଼ାରେ ବୁଦ୍ଧିଜୀବୀ ଆଉ ବୃତ୍ତିଜୀବୀଙ୍କର ଗୋଟେ ସମ୍ମିଳନୀ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂର୍ତ୍ତି ଏବଂ ଯଶସ୍ୱୀ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କର 2 ବର୍ଷ ପୂର୍ତ୍ତିର ଉପଲବ୍ଧି ଆଜି ଥିଲା। କୌଣସି ସରକାର ଗତ ଦିନରେ ଦମ ନଥିଲା ଯେ ସେମାନେ ବର୍ଷ ପରେ ବର୍ଷ ତାଙ୍କର ସେବା କରିବାର ପୂର୍ତ୍ତି ହେଲା ପରେ ବୁଦ୍ଧିଜୀବୀ ଏବଂ ପବ୍ଲିକ ସହିତ ଇଣ୍ଟରାକ୍ସନ ହେବାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ବୁଦ୍ଧିଜୀବୀ ସହିତ ଇଣ୍ଟରାକ୍ସନ। ଆମ ସରକାର ଆମେ ଆସିଲା ପରେ କଣ କଣ କାମ କରୁଛୁ, ଡବଲ ଇଞ୍ଜିନର ସରକାର, ଲୋକ ଯୋଉ ଦାୟିତ୍ୱ ଦେଇଥିଲେ ଆମେ ଦାୟିତ୍ୱ ଲିଭେଇଛୁ। ଏବେ ପ୍ରଧାନମନ୍ତ୍ରୀ ଆବାସର କଥା କୁହନ୍ତୁ, ଗ୍ୟାସର କଥା କୁହନ୍ତୁ, 370 ଧାରା କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ରାଜ୍ୟରେ ଆମର ଇନପୁଟ ସବସିଡି 800 ଟଙ୍କାର କଥା କୁହନ୍ତୁ, କୃଷକମାନଙ୍କ ପାଇଁ, ମା ମାନଙ୍କ ପାଇଁ ସୁଭଦ୍ରାର କଥା ହଉ, ଚାରିଦ୍ୱାର ଖୋଲିବା କଥା ହଉ, ସମସ୍ତ ସରକାର ଆସିଲା ପରେ ହଜାର ହଜାର 11th 12th class ଖୋଲିବା କଥା ହଉ, ଡିଗ୍ରୀ କଲେଜର କଥା ହଉ, ମେଡିକାଲ କଲେଜର କଥା ହଉ, ଆଜି ଆର୍ ପାଇଁ ବୋଲିକି ଆମେ ବୁଦ୍ଧିଜୀବୀ ସମ୍ମିଳନୀ କରିଥିଲୁ। ଆଉ ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ଅନେକ ସଜେସନ ସରକାର ପାଖରେ ଆସୁଛି। ପ୍ରତିନିଧି ହିସାବରେ ମୁଁ ସରକାର ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ସେଇଟା ପ୍ରେରଣ କରିବି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।